ଦର୍ଶକ ବନ୍ଧୁ, କେନ୍ଦ୍ରର ବଡ଼ ଫଇସଲା, ବଢ଼ିଲା ଗରିବଙ୍କ ଚିନ୍ତା, ଆଉ ନାହିଁ ମାଗଣା ରାସନ ଯୋଜନା। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆଗରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଦେଶର ଅର୍ଥନୀତି ଉପରେ ଚାପ ହ୍ରାସ କରିବାକୁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଆରମ୍ଭ ଏବଂ ଲକଡାଉନ ସମୟରେ ଗରିବ ଲୋକଙ୍କୁ ରିଲିଫ ଯୋଗାଉଥିବା ଯୋଜନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରଳ ଭାବରେ କହିବାକୁ ଗଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା PMGKAY ଅଧୀନରେ ଗରିବ ଲୋକଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। ତେବେ ସରକାରୀ ଘୋଷଣା କ'ଣ ରହିଛି? କେନ୍ଦ୍ର ସରକାର ଏକ ନିଷ୍ପତ୍ତିରେ କହିଛନ୍ତି ଯେ ଅର୍ଥନୀତି ଧୀରେ ଧୀରେ ଟ୍ରାକ୍କୁ ଫେରିଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ରାସନ ବଣ୍ଟନ କେବଳ ନଭେମ୍ବର 30 ପର୍ଯ୍ୟନ୍ତ କରାଯିବ। ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରଣାଳୟର ସଚିବ ସୁଦର୍ଶନ ପଣ୍ଡା ଏହି ସୂଚନା ଦେଇଛନ୍ତି। ତେବେ ଗରିବଙ୍କ ପାଇଁ ଚିନ୍ତା ବଢ଼ିଲା। ସୂଚନାଯୋଗ୍ୟ ଯେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିବା ପାଇଁ ଘୋଷଣା କରିଥିଲେ। ଏହି କାରଣରୁ ଦେଶର ଲୋକମାନେ ବହୁତ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ଗରିବଙ୍କ ମାଗଣା ରାସନ ବନ୍ଦ କରି ପୁଣି ଥରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଚିନ୍ତା ବଢ଼ାଇଛନ୍ତି। ତେବେ କଳ୍ପନା ଜଳ୍ପନା ସମାପ୍ତ ହୋଇଛି। ଯଦି ଗଣମାଧ୍ୟମରେ ରିପୋର୍ଟ ବିଶ୍ୱାସ କରାଯାଏ, ତେବେ କୁହାଯାଉଥିଲା ଯେ ଆସନ୍ତା ବର୍ଷରେ ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ମାର୍ଚ୍ଚ ସୁଦ୍ଧା ବିଧାନସଭା ନିର୍ବାଚନ ଶେଷ ହେବ ବୋଲି ଆଶା କରାଯାଉଛି। ଲୋକମାନେ ଆଶା କରୁଥିଲେ ଯେ ସରକାର ଅତି କମ୍ରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟନ ଜାରି ରଖିବେ। କିନ୍ତୁ ରାଜକୋଷ ଉପରେ ବଢ଼ୁଥିବା ଚାପକୁ ଦୃଷ୍ଟିରେ ରଖି ସରକାର PMGKAY ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାଇରାଲ ଦାବି କ'ଣ ରହିଛି? ସୂଚନାଯୋଗ୍ୟ ଯେ ରିପୋର୍ଟ ଉତ୍ତରପ୍ରଦେଶର ଖବରକାଗଜରେ ପ୍ରକାଶିତ ହୋଇଛି ଯେ ସିଏମ୍ ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣାରେ ରାସନ ଦେବେ। ସେହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଗରିବମାନେ ସୋରିଷ ତେଲ, ଲୁଣ ଏବଂ ଚିନି ମଧ୍ୟ ମାଗଣାରେ ପାଇବେ। ତେବେ ସୋସିଆଲ ମିଡିଆରେ କିଛି ଦିନ ପୂର୍ବେ ଏଭଳି ସମସ୍ତ ରିପୋର୍ଟକୁ ଭାଇରାଲ କରାଯାଇଥିଲା।